ବୌଦ୍ଧ ତେଲନଦୀରେ ଫସି ରହିଛନ୍ତି ୧୨ ଟିକିଆ ହାତୀପଲ। ନଦୀ ପାର ହୋଇ ନପାରି ହାତୀପଲ ଫସି ରହିଛନ୍ତି। ସ୍ଥାନୀୟ ସୁନଦେଇ ଜଙ୍ଗଲରୁ ଆସି ନଦୀ ପାର ହେଉଥିଲେ ଏ ହାତୀପଲ। ହାତୀଙ୍କୁ ଦେଖିବାକୁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଛି। ସେପଟେ ହାତୀଙ୍କୁ ଘୋଡ଼ାଇବାକୁ କଣ୍ଟାମାଳ ବନ ବିଭାଗ ପକ୍ଷରୁ ଜାରି ରହିଛି ଉଦ୍ୟମ। ହାତୀମାନେ ଜନବସତି ମୁହାଁ ହୋଇ ଫସଲ ନଷ୍ଟ କରିଦେବାର ଆଶଙ୍କା ରହିଥିବା କହିଛନ୍ତି ଗାଁ ଲୋକେ। କଣ୍ଟାମାଳ ରେଞ୍ଜରଙ୍କର କହିବା କଥା, ହାତୀମାନଙ୍କର ଗତିପଥ ସୋନପୁର ଜଙ୍ଗଲ ଆଡ଼େ, କିନ୍ତୁ ପାଣି ଅଧିକ ସାଙ୍ଗକୁ ସୁଅ ଥିବାରୁ ସେମାନେ ଯାଇପାରୁନାହାନ୍ତି। ସେପଟେ ସୋନପୁରରେ ଲୋକମାନେ ବାଣ ଫୁଟାଉଥିବାରୁ ହାତୀମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି ଏବଂ ହାତୀଙ୍କ ନିକଟକୁ ଲୋକମାନଙ୍କୁ ଯିବାକୁ ବାରଣ କରୁଛନ୍ତି ଘଣ୍ଟାପଡ଼ା ପୋଲିସ ଏବଂ ବନ ବିଭାଗ।
କାଣା ହାତୀ ଆଇଛନ୍ 12 ପଟ ଏଇଟା ହାତୀ ପଲେଇ ଆସନ୍ ଆମର ଗାଁକେ ବେଲେ ଏମାନେ କେନ୍ତି କାଣା ଯିବେ? ଜଲ୍ଦି ଆମର ସନ୍ଧ୍ୟା ସୁଦ୍ଧା ଯଦି ନାଇଁ ଯାଇପାରିଲେ, ଆମର ବନ ବିଭାଗକେ ଆମେ ନିବେଦନ କରୁଛୁ, ଯଦି ସନ୍ଧ୍ୟା ସୁଦ୍ଧା ଯେମିତି ହଉ ସେନକେ ଜଙ୍ଗଲରେ ବଟନ୍, ନାଇଁ ତ ଆମର ଘର ଦ୍ୱାର ଅଛେ, ଚାଷ ବର୍ତ୍ତମାନ ସବୁ କାମ ଚାଷ କାମ ସବୁ ସରି ଆସିଲାନ। ଆ ଭିତରେ ଇଠି ଯଦି ଆସିକି ଆମର କ୍ଷେତ ଖୁତା ସବୁ ଯଦି ମାଡ଼ିଦେଲେ ଆମର ଆଜ୍ଞା ଧାନ ଧୁନା ଯାକ ସବୁ ଖରାପ ହେଇଯିବା। ସେଥିଲାଗି ଆମେ ବନ ବିଭାଗ ନିବେଦନ କରୁଛୁ ଯେ ହାତୀ ପଲକେ ସନ୍ଧ୍ୟା ସୁଦ୍ଧା ଯେମିତି ହଉ ତାଙ୍କୁ ରେସ୍କ୍ୟୁ କରିକି ନଉ।
ରାସ୍ତା ଉପରୁ ନଦୀ ଖଣ୍ଡିରେ ଅଛନ୍। ନଦୀରେ ଲୋକ ଗାଧି ନି ପାରିଲେ, ରାସ୍ତାରେ ବି ଯାଇ ନି ପାରିଲେ। ପିଡୁଲି ରାସ୍ତାରେ ଲୋକ ଗାଡ଼ି ମଟର ଠିଆ ହେଇକି ରହିଗଲା। ଓ ଫରେଷ୍ଟ ଡିପାର୍ଟମେଣ୍ଟ